Good morning, a fresh new morning. ଆଜି ହେଉଛି ଆମର ଡେ 5 ମଥୁରାରେ। ମଥୁରାରେ ଆମେ ଆଜି ଗୋଟେ ଦିନ ହିଁ ଷ୍ଟେ କରିଛୁ, ସରି, 2 ଦିନ ଷ୍ଟେ କଲୁ। କାଲି ଆଗ୍ରା ଯାଇଥିଲୁ। ଆଣ୍ଡ ଏ ଆଉଟଫିଟ୍ ମୋର ଥିଲା, ଆଜି ବି ସେମ୍ ପିନ୍ଧିଲି, କାରଣ ଆଣିଛି ଡ୍ରେସ୍, ବଟ୍ ଇଚ୍ଛା ହେଲାନି, ସୋ ଏଇଟା ପିନ୍ଧିଦେଲି। ଯେଉଁ ଆଜି ହେଉଛି, ଆଜି ଆମେ ବାହାରିଲୁ ଏବେ ଗୋକୁଳ, ତାପରେ ଆସିଲା ପରେ କୃଷ୍ଣ ଜନ୍ମଭୂମି ଯିବୁ। ଯେହେତୁ ସେଇଟା ଜଲ୍ଦି ବନ୍ଦ ହେଇଯାଉଛି 12ଟା ଭିତରେ, ତ ଆମକୁ ପୁଣି ରମନ ରେତି ଯିବାର ଅଛି। So stay tuned for that and ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆଜି ଭ୍ଲଗ୍ରେ, ମଜାମସ୍ତି ସବୁ କିଛି ଦେଖିବା। ଅଛି ମଥୁରାରେ ଯେଉଁ ହୋଟେଲ, ବ୍ୟାକ୍ ସାଇଡ଼୍ରେ ଅଛି ରୁମ୍। ଆଣ୍ଡ ଆମେ ଯେଉଁ ରୁମ୍ରେ ରହିଛୁ, ତାର ପୁରା ଫ୍ରଣ୍ଟରେ ହିଁ କୃଷ୍ଣ ଜନ୍ମଭୂମି ଦେଖାଉଛି ମୁଁ ଆପଣମାନଙ୍କୁ। କୃଷ୍ଣ ଜନ୍ମ ମଥୁରାରେ ଆମେ ପୁରା ଶ୍ରୀକୃଷ୍ଣ ଜନ୍ମଭୂମି ଫ୍ରଣ୍ଟରେ ହିଁ ରୁମ୍ ନେଇଛୁ, ଏଇ ଗେଷ୍ଟ ହାଉସ୍ରେ ରହିବୁ। ବାହାରିଲୁ ଗୋକୁଳ ପାଇଁ, ଅଟୋରେ ଯାଉଛୁ। ୟାକୁ ଥଣ୍ଡା ଲାଗୁଛି, ଶୀତରେ କରୁଛନ୍ତି। ये जसोदा कुंड है।
ଯଶୋଦା କୁଣ୍ଡ।
हाँ।
ଏଇଟା କଥା କହୁଥିଲେ କାଲି ଯୋଉ ଫୋନ କଥା ହେଲା, ଯୋଉ କୁଣ୍ଡ କହୁଥିଲେ।
ହଁ।
ଏଇଟା କାଲି ଯୋଉ ପିଇସା କହୁଥିଲେ।
आगे मेगा मिलेगा 40-50 का मिलेगा।
और दो बंसी बजते हैं, एक गोकुल में बंसी बज, एक वृंदावन बंसी बज, नाथ एक बंसी बजाता जी। नंदो आवाज चौक है। जय कन्हैया लाल की, हाथी घोड़ा पाल की। ना नंदो बाबा ने 9 लाख का गाय में रन किया था। वो लड्डू गोपाल की, नंद की लाला की माता लगाओ, वो लाला कच्चा मिट्टी लगाओ, जाओ।
ये फिर ये
हाँ जी, झूला बसौनी के।
बड़ा सुखदाई। कैसा लग रहा है गोकुल के?
अम्मी माता पतंगी राधे होता है गौदान और तीसरा होता है पिंडदान।
हाँ, पिंडदान।
11
ଗଲି ମାଖନ ଚୋର ଗଲି, ଯୋଉଠି ଲହୁଣୀ ଖାଇଥିଲେ କୃଷ୍ଣ, ମାଖନ ଚୋର ଗଲି।
राधे राधे बोलो।
ରାଧେ ରାଧେ, ରାଧେ ରାଧେ। लड्डू गोपाल की।
नहीं लगे माखन मिश्री वो। 9 लाख आई।
9 लाख आई।
दस लाख आई। बोलो गौ माता की।
लड्डू गोपाल की जय।
की गोविंद की नंद के लाला की यशोदा मैया की पहले ऐसे मंदिर ऐसे लगे आए थे लड्डू गोपाल को रात के 12 बजे मथुरा पार के गोपी मंदिर जी, चारों धाम बद्रीनाथ, द्वारकानाथ, केदारनाथ, बोलो चारों धाम की हम माता पतंगी जी।
जय। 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 जय।
मैंने माखन खायो जी, ऊपर बंधन माता माखन छोड़े, वो लड्डू गोपाल की जी। मामा दो मुट्ठी चावल लेके आए, खाली हाथ नहीं आया। गोपाल की सौ पहले आ, हाँ कैसे आओ।
जय कन्हैया लाल की।
ସୋ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ କହି ରଖୁଛି, ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଜନ୍ମ ହେଇକି ଗୋକୁଲ ଆସିଥିଲେ, ନନ୍ଦ ବାବା ଧରିକି ଆସିଥିଲେ, ତ ଏଇଠି ତାଙ୍କର ଛୋଟବେଳେ ଷଠି ପୂଜା ହେଇଥିଲା। ଆଣ୍ଡ ତା ପାଖ ସାଇଡ଼୍ରେ ଗୋଟେ ରୁମ୍ ଅଛି, ଯେଉଁଠିକି ସେ ଛୋଟବେଳେ ମାଟି ଖାଇଥିଲେ ଆଣ୍ଡ ଯଶୋଦା ମା ତାକୁ ପିଟିଥିଲେ ତାଙ୍କୁ। ତ ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟାକି ଭିଡ଼ିଓଗ୍ରାଫି ଆଲାଉ ନାହିଁ, ତ ମୁଁ କରିପାରିନି। ଯେତିକି ବି କ୍ଲିପ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ହିଁ ଛୋଟ ଛୋଟ କ୍ଲିପ୍ କିଛି ଆଡ଼୍ କରିଛି। ଆଣ୍ଡ ବହୁତ କିଛି ଜାଗା ଆମେ ଗୋକୁଲରେ ବୁଲି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା।
ରମନ ରେତିରେ ପହଞ୍ଚିଗଲୁ। ଜ୍ୟୋତି କହୁଛ ନା କଣ? ଏଇଟା ତ ଆମେ ଗୋକୁଲରୁ ଆସିକି ଏବେ ଫାଇନାଲି ପହଞ୍ଚିଗଲୁ ରମନ ରେତିରେ। ବହୁତ ଦିନର ଇଚ୍ଛା ଥିଲା କି ଏ ଜାଗାକୁ ଆସିବା ପାଇଁ, କାରଣ ଏଇ ମାଟିରେ ଏମିତି ଖେଳିବା ପାଇଁ। ସୋ ଫାଇନାଲି ଆସିଗଲି ଆଜି।
हाँ, बस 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 बस, हो गया, हो गया, हो गया।
ହାତରେ ଲଗାଅ, ହାତରେ ଲଗାଅ, ବାଲିରେ ଲଗାଅ, ଦେହରେ ବାଲି ଦେହରେ ଲଗାଅ।
ଆସ। ଓ ରାଧେ ରାଧେ।
ନା। ହଁ, ଏଇଠି ବୋଉ ଦେଖ, ଏ ତମକୁ ଅନଉଛି।
ସୋ ଗୋକୁଲରୁ ଆସିକି ଆମେ ଟିକେ ରେଷ୍ଟ କରିକି ରୁମ୍ରେ ଏବେ ଆସିକି ପହଞ୍ଚିଗଲୁ ଶ୍ରୀକୃଷ୍ଣ ଜନ୍ମଭୂମିରେ, ଯେଉଁଠିକି କୃଷ୍ଣ ଭଗବାନ ଯେଉଁ ବନ୍ଦିଶାଳା କାରାଗାରରେ ଜନ୍ମ ହେଇଥିଲେ ସେଇଠିକି। ଆଣ୍ଡ ମୁଁ ତ ଭିଡ଼ିଓ କରି କରି ଯାଉଛି, ବଟ୍ ମୋର ମନେ ହିଁ ନାହିଁ ଯେ ଏଠି ଫୋନ୍ ହିଁ ଆଲାଉ ନାହିଁ ଭିତରକୁ। ତ ସେଥିପାଇଁ ପୁଣି ବାପାଙ୍କୁ ଯାଇକି ରୁମ୍ରେ ରଖିବାକୁ ପଡ଼ିଲା ଫୋନ୍। ଆଣ୍ଡ ମୁଁ ଏତିକି ହିଁ ଭିଡ଼ିଓ କରିଛି। ତା'ର ଫ୍ରଣ୍ଟ ଗେଟ୍ଟା ଆପଣମାନେ ଏଇଟା ଦେଖିପାରୁଥିବେ। ଆଣ୍ଡ ଭିତରେ ଆମେ ପ୍ରସାଦ ବି ଖାଇଲୁ, ବହୁତ ହି ବଢ଼ିଆ ଲାଗିଲା। ପରେ ରୁମ୍ରେ 2-3 ଘଣ୍ଟା ରେଷ୍ଟ କରିସାରିଲା ପରେ ଏବେ ଆମେ ଆସିକି ପହଞ୍ଚିଲୁ ବିଶ୍ରାମ ଘାଟରେ।
ଆମେ ଏବେ ଆସିକି ପହଞ୍ଚିଲୁ ବିଶ୍ରାମ ଘାଟ। ଏ ବିଶ୍ରାମ ଘାଟ, ଯୋଉଟା ଭଗବାନ ଶ୍ରୀକୃଷ୍ଣ କଂସକୁ ବଧ କରିକି ଏ ଘାଟରେ ବିଶ୍ରାମ। ସୋ ସାଙ୍ଗମାନେ, ଏଇଟା ହେଉଛି ତ ବିଶ୍ରାମ ଘାଟ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଭଗବାନ ଶ୍ରୀକୃଷ୍ଣ କଂସକୁ ବଧ କରି ଏଇଠି ହିଁ ବିଶ୍ରାମ କରିଥିଲେ ଏଇ ଘାଟରେ। ତ ଆମେ ଏବେ ବୋଟ୍ ରାଇଡ୍ କରିବୁ। ବାପା, ଇଏ, ବୋଉ, ମୁଁ, ସବୁ ସମସ୍ତେ। ଏଇଟା ହେଉଛି ଯମୁନା ନଦୀ।
ସୋ ଆମେ ତ ଏବେ ବୋଟ୍ ରାଇଡ଼୍ କରୁଛୁ ଆଣ୍ଡ ଏଇଠି ବୋଟିଂ କରିବା ପାଇଁ ପର୍ ପର୍ସନ୍ 100 ଟଙ୍କା ହିଁ ନିଅନ୍ତି। ଆଣ୍ଡ ଆମେ କେଶୀ ଘାଟରେ କରିଥିଲୁ ସେଠି ବୃନ୍ଦାବନରେ, ସେଠି ବି 100 ଟଙ୍କା ନେଇଥିଲା। ଆଣ୍ଡ ଏଠି ବି ମଥୁରାରେ ବି କଲୁ ବୋଟିଂ, ଏଠି ବି 100 ଟଙ୍କା। ଆଣ୍ଡ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହି ରଖେ କି ଏଇଠି ନା ହେଉଛି 25ଟା ଘାଟ, ମାନେ ବିଶ୍ରାମ ଘାଟ ହେଉଛି ମେନ୍ ଘାଟ, ମଝିରେ ଏଇ ଯେଉଁ ଘାଟ ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ କଂସକୁ ବଧ କରିକି ହିଁ ବିଶ୍ରାମ କରିଥିଲେ। ଆଣ୍ଡ ତା ଲେଫ୍ଟରେ ଅଛି 12ଟା ଘାଟ, ତା ରାଇଟ୍ରେ ବି ଅଛି 12ଟା ଘାଟ। ମଝି ଘାଟ ହେଉଛି ମେନ୍ ଘାଟ, ବିଶ୍ରାମ ଘାଟ। ତ ଆମେ ପୂଜା ବି ଗୋଟେ କଲୁ, ଯେଉଁଟାକି ସେଠି ବ୍ରାହ୍ମଣମାନେ ଅଛନ୍ତି, ଆପଣମାନଙ୍କୁ ପୂଜା କରେଇବେ। କିଛି ଆପଣ ତାଙ୍କୁ ଖୁସିରେ ଯାହା ବି ଦେବେ ଦକ୍ଷିଣା ସ୍ୱରୂପ। ତ ଆମେ ସେଇଟା ପୂଜା ବି କଲୁ, ବଟ୍ ଭିଡ଼ିଓ ରେକର୍ଡ଼ିଂ ଆଉ କରିନୁ। ସୋ ଆମେ ଟୋଟାଲ୍ 13ଟା ଘାଟ ହିଁ ବୁଲିଲୁ, ମାନେ 12ଟା ଘାଟ ପ୍ଲସ୍ ବିଶ୍ରାମ ଘାଟ।
ओ कंस का किला। हाँ। ये है रानी घाट। गोपी घाट।
One hour later.
ହେଉଛି ଦ୍ୱାରିକାଧୀଶ ମନ୍ଦିର।
The next day.
Hello everyone, good morning. ଆଜି ହେଉଛି ଆମର ଲାଷ୍ଟ ଡେ ମଥୁରାରେ ଆଣ୍ଡ ଆଜି ଆମେ ଘରକୁ ରିଟର୍ଣ୍ଣ କରୁଛୁ ଏବେ ଝାରସୁଗୁଡ଼ା। ସୋ ଯିବା ପାଇଁ ତ ଇଚ୍ଛା ନାହିଁ, ବଟ୍ ଯିବାକୁ ପଡ଼ିବ। ଦେଖିବା କେବେ ପୁଣି ଠାକୁରଙ୍କର ଭଗବାନଙ୍କର ଡୋରି ଲାଗିବ, ଆମେ ଆସିବୁ। ବୋଉ ଗୋଟେ ମୋ କଥା ଶୁଣିକି ହସୁଛନ୍ତି। ଇଆ ବାପା ଗଲେଣି ପୁରା ଭିତରକୁ। ଆଣ୍ଡ ଫଗୁ ହୋଲି ଖେଳିକି ଏଥର ହୋଲି ଆମର ହେଇଗଲା ବୃନ୍ଦାବନରେ। ସୋ ଲାଗିଛି ବି ଗଲେ ଧୁଆ ଧୋଇ ସଫାସଫି ବହୁତ କାମ ଅଛି। ଇୟରିଙ୍ଗସ୍ ବି ପିନ୍ଧି ପିନ୍ଧି ପିଟା ହେଇଯାଇଛି। ସୋ ଆମେ ଏବେ ବାହାରିଲୁ ଯିବା ପାଇଁ ଷ୍ଟେସନ୍, ମଥୁରା ଜଙ୍କସନ୍। ସୋ ଆଉ କ'ଣ ଭିଡ଼ିଓ କରିବି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମର ପୁରା ଟ୍ରିପ୍ ଭଲ ଲାଗିବ ତ ନିହାତି ରୂପରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଶେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.